ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଉ ଆଜି ମୋର ବହୁତ ସାରା କାମ, ଆଜି ଟିକେ ବି ରେଷ୍ଟ ନାହିଁ। ତ ବ୍ଲଗ୍ ଆଜି ବି ଟିକେ ବି ବନେଇବାକୁ ମୋତେ ଟାଇମ୍ ହିଁ ନାହିଁ। ଆଉ କେତେବେଳେ ସୁଟ୍ କରିବି କିଛି ବି ଆଜି ମାନେ ଏତେ କାମ। ଗେଲୁର ଆଜି ସ୍କୁଲରେ ଏସେ କମ୍ପିଟିସନ୍ ଅଛି, ତ ତାକୁ ପ୍ରିପେୟାର କରିବାକୁ ପଡ଼ିଲା। ଆଉ ତ ତା ପାଇଁ କିଛି ସକାଳ ଭୋର 5ଟାରୁ ଆଜି ଉଠିକି ପୁରା ତାକୁ ପ୍ରିପେୟାର କରିବାକୁ ଅଛି। ତ କେତେ କାମ, ମୋତେ ଆଜି ବିଶ୍ୱାସ ବି ଆପଣମାନେ ଫ୍ରେଣ୍ଡ ମାନେ କରିପାରିବେନି କି ମୋର ଏତେ ସାରା କାମ ବୋଲି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ଦବାନ୍ତୁ, ସେଥିରେ ମୁଁ ନୂଆ ନୂଆ ପଠାଉଥିବା ଭିଡ଼ିଓ ଆପଣମାନେ ଶୀଘ୍ର ଦେଖିପାରିବେ। ଆଉ ଆଜି ହେଉଛି ମାନେ ଏତେ ସାରା କାମ ଥିଲା ଯେ ମୁଁ ବହୁତ ସାରା ବ୍ୟସ୍ତ, ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ଆଉ ମୁରୁଜ ତ ପକେଇଛନ୍ତି ଆଜି ଭାଉଜ ପକେଇଛନ୍ତି, ମୁଁ ପକେଇନି। ତ ସାଇଡ଼୍ରେ ଗୀତ ବସିଛି, ତ ଘୋ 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 ଶୁଭୁଛି। ଆଉ କିଛି ନାହିଁ। ଆଉ ଆଜି ବସିଛି ଦେଖନ୍ତୁ, ଅଲରେଡ଼ି ଡାଲମା ହେଇସାରିଲାଣି। ଆଉ ଶାଗ ଭଜା ବସେଇବା ପାଇଁ ତା ସାଙ୍ଗକୁ ଆଳୁ ଆଉ ବାଇଗଣ ଭାଜୁଛି। ଆଉ ତା ସାଙ୍ଗକୁ କ୍ଷୀର ବି ବସେଇଛି, ତା ସାଙ୍ଗକୁ ପାଣି ଯୋଗାଡ଼ କରି ରଖିଛି, ଭାତ ବସେଇବି। ଆଉ ଶାଗ ବି କାଟି ସାରିଛି। ତ ଆଗ ବସେଇ ଦେଉଛି, ଡାଲମା ହେଇଗଲା, ଶାଗ ଭାଜିଦେବି, ତାପରେ ଲାଷ୍ଟକୁ ଭାତ ବସେଇବି। ଯେହେତୁ ଅରୁଆ ଭାତ, ଆଉ ଲାଷ୍ଟକୁ ନ ବସେଇଲେ ଆଉ ଥଣ୍ଡା ଥଣ୍ଡା ହେଇଯିବ, ଆଉ ଖାଇବାକୁ ବି ଭଲ ଲାଗିବନି। ଆଉ ମୁରୁଜ ଆପଣମାନଙ୍କୁ ଦେଖେଇବି, ମୁଁ ତ ଟିକେ ଇଏରେ ରହିଯାଇଛି। ଦେଖନ୍ତୁ, ମୁଁ ଶାଗ ଭଜା ହିଁ ଶାଗ ପକେଇଦେଲି। ଆଉ ମନ୍ଦିର ଯାଇକି ଆସିଲି। ଆଜି ଏତେ ସାରା କାମ, ମାନେ ବିଶ୍ୱାସ ବି କରିପାରିବେନି। ଆଉ ସବୁଦିନ ତ ଟିକେ ଟିକେ ବି କାମ ରହେ, ଆଜି ସାରା କିନ୍ତୁ ବହୁତ ସାରା କାମ, ମାନେ ରେଷ୍ଟ ବି ନାହିଁ, ବସିବା ପାଇଁ ବି ରେଷ୍ଟ ନାହିଁ ଟିକେ ବି। ତ ଗେଲୁରେ ରେଡ଼ି ହେଇଗଲା, ତା ପାଇଁ ଟିଫିନ୍ ବନା, ତାକୁ ଗାଧେଇ ଦେ, ତାକୁ ବ୍ରସ୍ କରେଇ ଦେ। ଆଉ ତାପରେ ବି ବହୁତ ସାରା କାମ। ଆଜି ଭାଇ ତାଙ୍କର ଡ୍ୟୁଟି ଯିବାର ଅଛି, ଚଣ୍ଡିଖୋଲ ଯିବାର ଥିଲା, ସେଥିଲାଗି ସେ ବହୁତ ସାରା ବ୍ୟସ୍ତ ମୋତେ ବି କଲେ। ମୁଁ ବି ଆଜି ପୁରା ତରବର ହେଇକି କାମ, ତାଙ୍କ ପାଇଁ ଟିଫିନ୍ ବନେଇଲି। ତ କାଲିଠୁ ପ୍ରିପେୟାର କରିକି ରଖିଥିଲି ବିରି ଦୁଇଟା, ତାକୁ ବରା ବନେଇଲି। ସକାଳୁ ସକାଳୁ ବରା ବନେଇଲି ଆଉ ତ ଘୁଗୁନି ବନେଇଲି। ତ ଗେଲୁ ତାର ଟିଫିନ୍ ନେଇକି ଗଲା। ଟିଫିନ୍ ନେଇକି ଗଲା ପରେ ମୁଁ ତାର ଗେଲୁ ପାଇଁ ଟିଫିନ୍ ବନେଇ ସାରିଲା ପରେ ଗେଲୁ ତାର ନେଇକି ପଳେଇଲା। ଆଉ ନେଇକି ପଳେଇଲା ପରେ ତାକୁ ତା ବାବାଙ୍କୁ ଖାଇବାକୁ ଦେଲି। ତ ବେଡ଼ସିଟ୍ ବହୁତ ସାରା କୋତରା ହେଇଥିଲା, ତାକୁ ବେଡ଼ସିଟ୍ ସବୁ ଖଟ ଉପରୁ ଚେଞ୍ଜ କଲି। ଚେଞ୍ଜ କରି ମାନେ ପକେଇନି, ସବୁ କାଢ଼ିକି ନେଇ ସଫା କରିଛି। ସଫା କରିକି ଛାତରେ ନେଇକି ଶୁଖେଇକି ଆସିଲି। ଶୁଖେଇକି ଆସିଲା ପରେ ଆଜି ଏତେ କାମ, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି, ଆଉ ନ ଦେଖିଲେ ବି ବିଶ୍ୱାସ କରିପାରିବେନି କେତେ ସାରା କାମ ଥିଲା ଆଜି। ଏମିତି ମୁରୁଜ କଳସ ପାଖରେ ପକେଇଛି। କଳସ ପାଖରେ ପକେଇଛି। ଆଉ ଠାକୁର ଘରେ ଆଜି ପକେଇବାକୁ ଟାଇମ୍ ହେଲାନି, ବାହାରେ ଚଉରା ପାଖରେ ଭାଉଜ ପକେଇଛନ୍ତି। ଆଉ ଆଜି କିଛି ବହୁତ ସାରା ବ୍ଲଗ୍ ଛାଡ଼ିବାକୁ ଆଜି ମୋ ପାଖେ ଟାଇମ୍ ନାହିଁ, ମୁଁ ଆପଣଙ୍କ ପାଖକୁ କିଛି ବି ସେଣ୍ଡ କରିପାରୁନି। ଆଉ ଯେତିକି କରୁଛି ଆପଣମାନେ ସେତିକି ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପଞ୍ଚୁକରେ ଆମର ଚିତା ପଡ଼ିଛି ଚଉରା ପାଖରେ। ବୃନ୍ଦାବତୀ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଖାଲି କରିଦେଇଛନ୍ତି। ଆଉ ଏପଟେ ଗୋଟେ ଦୀପ, ଫୁଲ କେମିତି ହେଇଛି। ଅଁଳା ଗଛ, ଅଁଳା ଗଛରେ ବନ୍ଧା ହେଇଛି କନ୍ୟା। କାଲି ଫୁଟିଛି। ଗେଣ୍ଡୁ ଗଛ ସବୁ ଲଗା ହେଇଥିଲା, ତ ଫୁଲ ଫୁଟିବ ସବୁ। ମାର୍ଗଶିର ମାସ ପରେ ପରେ, କାର୍ତ୍ତିକ ମାସ ସରିଲା ପରେ ମାର୍ଗଶିର ମାସ ସବୁ ଆସିଯିବ। ଦେଖିବା, ଆମର ଗୋଟେ ଫୁଲ କଢ଼ ଧରିଛି ନା କଣ, କାଲିକି।
ବୋଧେ ଫୁଲଟା। ଫୁଟୁଛି ଫୁଲ। ତ ବେଶୀ ଖରା ବାଜୁନି, ସେଥିଲାଗି ଗଛ ଗୁଡ଼ା ଗୋଟେ ଗୋଟେ ହେଉଛି କେତେବେଳେ କେମିତି।